ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଭଲ ଅଛି, ଆପଣ ବି ଭଲ ଥିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ମୁଁ କାଲି ଯେତେବେଳେ ଫେରିଲି, ବହୁତ ଲେଟ୍ ହେଲା। ଏବେ ତ ଟାଇମ୍ ହେଇଛି ଗୋଟେ ପାଖାପାଖି। ସେଥିପାଇଁ ମୁଁ କହିଲି ଅଫିସରେ ମୋର କାଲି ଟିକେ ଲେଟ୍ରେ ବି କାମ ଅଛି ଆଉ ଲେଟ୍ ବି ହେଲା ମୁଁ ଫେରିବାଟା। ସେଥିପାଇଁ ତାଙ୍କୁ ମୁଁ କହିଲି, ତୁମେ ଟିକେ ଲେଟ୍ର ଯେଉଁ ଡ୍ୟୁଟି ଅଛି ସେ ଲେଟ୍ଟା ପକେଇବ, କିନ୍ତୁ ସକାଳର ଡ୍ୟୁଟି ପକେଇବାକୁ ମୁଁ ମନା କରିଥିଲି। ସେଥିପାଇଁ ଏବେ ଯାଉଛି ଡ୍ୟୁଟି। ଏବେ ଯିବି ଡାଇରେକ୍ଟ ଆମର ହଂସପାଳ ଗେଷ୍ଟ ପିକଅପ୍ ଅଛି। ହଂସପାଳରୁ ଆଉ କୁଆଡ଼େ କୁଆଡ଼େ ଲୋକାଲ୍ ବୋଧେ ଅଛି, ସେଥିପାଇଁ ବାହାରିଲି ହଂସପାଳ। ଏବେ ତ ଗାଡ଼ି ମୋର ସବୁ ତଳେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କିନ୍ତୁ ବହୁତ ମାତ୍ରାରେ ଆଜି ଖରା ହେଉଛି। ଫାଇନାଲି ଗାଡ଼ି ପାଖ ପୁରା ଆସିକି ପହଞ୍ଚିଗଲି। ଏବେ ବାହାରିଲି, କିନ୍ତୁ ଅଧିକ ଆଜି ବହୁତ ମାତ୍ରାରେ ଖରା ବି ହେଉଛି। ସେଥିପାଇଁ ପୁରା ମାର୍କେଟ ପୁରା ଖାଲି ଖାଲି ଲାଗୁଛି ଆଜି ପୁରା। ଆଜି ମୋର ତ ଦୂର ବାଟକୁ ଯିବାର ନାହିଁ, କିନ୍ତୁ ଆଜିର ଗୋଟେ ଛୋଟ ଡ୍ୟୁଟି ଅଛି। ଛୋଟ ଡ୍ୟୁଟିର ବି ଜଲ୍ଦି ସରିପାରେ। ମାକ୍ସିମମ୍ 3-4 ଘଣ୍ଟାର ଡ୍ୟୁଟିଟା ଅଛି, ସେଇଟା ବି ଜଲ୍ଦି ସରିବ। ପିକଅପ୍ କରିବା ପାଇଁ ସାର୍ଙ୍କୁ ଯେଉଁ ଜାଗା କହିଥିଲି, ସେ ଜାଗା ପାଖରେ ଆସିକି ପହଞ୍ଚିଗଲି ଅଲରେଡ଼ି। କିନ୍ତୁ ସାର୍ଙ୍କର ଘର ପାଖାପାଖି ଯାଇ ହେବନି। କ'ଣ ପାଇଁ ନା ସେପଟେ ଟିକେ ରାସ୍ତା କାମ ଚାଲିଛି। ସେଥିପାଇଁ ମୋତେ କହିଲେ, ତୁମେ ସାଇଡ଼୍ରେ ଥାଅ, ସାଇଡ଼୍ରେ ରହିକି ମୋତେ କଲ୍ କର। ମୁଁ ଅଲରେଡ଼ି ସାର୍ଙ୍କୁ କହିଲି, ସାର୍ କହିଲେ ମୁଁ ଆସୁଛି 5-10 ମିନିଟ୍ ପରେ। କିନ୍ତୁ ଦେଖନ୍ତୁ, ଏଠି ପୁରା ଛାଇ ଅଛି। ଏଇଟା ପୁରା ଗଛ ଯାକ ଲଗାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସାଇଡ଼୍ରେ ବି ଏଇଟା ପାଣି ଅଛି। ସାଇଡ଼୍ରେ ଯାକ ବି ଅଲଗା ଗଛ ଯାକ ସବୁ ଲାଗିଛି, କଟିଂ ଗଛ ବି ଅଛି। ସାଇଡ଼୍ରେ ଡ୍ରେନ୍ ଅଛି। ଡ୍ରେନ୍ ସେପଟେ ବି ଘର ଯାକ ଅଛି ସବୁ। ଏଇଟା ଗରମ ହେଉନି, କିଛି ନାହିଁ, ପୁରା ଥଣ୍ଡା ଲାଗୁଛି। ଗଛ ଯାକ ବି ପୁରା ବହୁତ ବଡ଼ ବଡ଼ ହେଇଛି, ମାନେ ଭଲ ସୁନ୍ଦର ଦେଖାଯାଉଛି। ଯେତେବେଳେ ମୁଁ ରୁମ୍ଠୁ ବାହାରିଲି, ସେଇ ଟାଇମ୍ରେ କିନ୍ତୁ ବହୁତ ମାତ୍ରାରେ ଖରା ହେଉଥିଲା। ଏବେ ଯେଉଁ ଜାଗାରେ ଅଛି ସାର୍ଙ୍କ ଘର ପାଖରେ, ଏବେ ପୁରା ପୁରା ମେଘୁଆ ହେଇଛି, ମାନେ ପୁରା ମେଘ ଲାଗୁଛି। ବଟ୍ ଖରା ତ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଟିକେ ଖରା ହେଉଛି, ଟିକେ ମେଘ ହେଉଛି। ଏଇଟା ସାର୍ ଏବେ ଆସିକି ଗାଡ଼ିରେ ବଇଲେ। ଏବେ ଯିବୁ କଟକ। କଟକର ଯେଉଁ ଲିଙ୍କ ରୋଡ଼ ଟିକେ ଭିତରକୁ ଅଛି, ମୁଁ ସେ ପାଖ ଗଲା ଆପଣଙ୍କୁ ଜଣେଇବି କେଉଁ ଜାଗାରେ ସେଇଟା, ମୁଁ ଆପଣଙ୍କୁ ଡିଟେଲ୍ କହିବି। ଏବେ ମୁଁ ଅଛି ଏଇଟା ଦଳେଇମୁଣ୍ଡି ଛକରେ, କିନ୍ତୁ ଗାଡ଼ିଟା ମୁଁ ଟ୍ରେନ୍ ସାମ୍ନାରେ ପାର୍କିଂ କରୁଛି। କ'ଣ ପାଇଁ ନା ଏଇଠି ଆଉ ପାର୍କିଂ ରଖିବା ପାଇଁ କିଛି ବି ଜାଗା ନାହିଁ। ମାନେ ଯେଉଁ ପଟେ ଦେଖିଲେ ବି ପୁରା ଗାଡ଼ି ଯାକ ପୁରା ଫୁଲ୍ ଅଛି, ପାର୍କିଂର କିଛି ସୁବିଧା ବି ନାହିଁ। ସେଥିପାଇଁ ମୁଁ ଭାବିଲି ଆଉ କ'ଣ ଟ୍ରେନ୍ ଭିତରେ ଗାଡ଼ିଟା ରଖିଦେବି। ସେ ଟ୍ରେନ୍ର ଯେଉଁ ପାର୍କିଂ ଅଛି, ସେ ପାର୍କିଂରେ ମୁଁ ଗାଡ଼ିଟା ରଖିଛି। ଏବେ ଯାଉଛି ସେ ପାଖକୁ, ଯେଉଁ ଦଳେଇମୁଣ୍ଡି ଛକ କହୁଥିଲି, ସେ ଦଳେଇମୁଣ୍ଡି ଛକ ମୁଁ ଆପଣଙ୍କୁ ପୁରା ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଏପଟ ରାସ୍ତା ଯେଉଁ ଗଲେ ସତ୍ର ବଜାର ପଡ଼ିବ ଏପଟ ପୁରା। ଏଇଟା ପୁରା ଗଲେ, ଏଇଟା ପୁରା ଗଲେଇର ତ ପୁରା ଘାସ ଯାକ ଅଛି। ଘାସ ବି ଟିକେ ଟିକେ ବଢ଼ିଛି, ସଫା ବି କରିଛନ୍ତି ଯାକ ସବୁ। ଏଇଠୁ ଯଦି ସିଧା ଯିବେ କହିଲେ SCB ମେଡିକାଲକୁ, SCB ଯେଉଁ ହସ୍ପିଟାଲ ଅଛି ସେ ପାଖକୁ ବି ବାହାରିବେ, ଆଉ ଯେଉଁ ବାଲିଯାତ୍ରା ଫିଲ୍ଡ ଅଛି ସେ ପାଖକୁ ବି ଏଇଠି ଗଲେ ପୁରା ବାହାରି ଯିବେ ଏଠୁ ପୁରା, ଯଦି ସିଧା ଆପଣମାନେ ଯିବେ କହିଲେ। ଏଠି ଅନ୍ନପୂର୍ଣ୍ଣା ହୋଟେଲ ଆଣ୍ଡ ସୁଇଟ୍ ଏଇଠି ପୁରା ଅଛି। ଏଠି ଦଳେଇମୁଣ୍ଡି ଛକରେ ପୁରା ମୁଁ ଯେତେବେଳେ ରାଉଣ୍ଡ ମାରୁ ମାରୁ ଗୋଟେ ଦେଖିଲି, ଗୋଟେ ଲସି ଦୋକାନରେ ପୁରା ନଜରଟା ପଡ଼ିଗଲା। କିନ୍ତୁ ଛୋଟ ଲସି ଦୋକାନଟା ଦେଖନ୍ତୁ ଏଇଠି, ଦହି ଲସି ଦୋକାନ। କିନ୍ତୁ ମୁଁ ଯେତେବେଳେ ଟେଷ୍ଟ କଲି, ଗୋଟେ ମଗେଇଛି, ବହୁତ ଟେଷ୍ଟ ହେଉଛି ପୁରା। ବହୁତ ଛୋଟ ଛୋଟ ଦୋକାନଟା, କିନ୍ତୁ ବହୁତ ଭଲ ବି ଟେଷ୍ଟ ଅଛି, ମାନେ ବହୁତ ଭଲ ଲାଗୁଛି। ଆପଣମାନେ ଯେବେ ବି ଆସିବେ ଏଇଠି ଲସି ଦୋକାନ ପୁରା ପିଇକି ଯାଆନ୍ତୁ, ଆପଣମାନେ କହିବେ ବହୁତ ଭଲ ଲାଗୁଛି, ମାନେ ପୁରା ବଢ଼ିଆ ଟେଷ୍ଟ ଅଛି। ବେଶୀ ବି ରେଟ୍ ନାହିଁ, ପୁରା ନର୍ମାଲ୍ ରେଟ୍ ଅଛି। ଏଇଟା ମନ୍ଦିରର ରାଇଟ୍ ସାଇଡ଼୍ ଏଇଟା ପଡ଼ିବ। ଯେବେ ବି ଆସିବେ ଆପଣମାନେ ଆସିବେ, ମାନେ ଯେଉଁଟା ବି ଖୋଜିବେ, ଜୁସ୍ ହଉ, ଲସି ହଉ, ଯେଉଁ ଆଇଟମ୍ ଖୋଜିବେ, ଏଇଠି ପୁରା ସବୁ ମିଳୁଛି ପିଇବା ପାଇଁ। ଆପଣମାନେ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ।
Under the boughs where the shadows play.
କଟକରୁ ଆସିଲୁ ଫୁଲ ନଖରା। ଫୁଲ ନଖରାରେ ଗୋଟେ ପାର୍ସେଲ୍ ଅଛି। ପାର୍ସେଲ୍ ପିକଅପ୍ କଲା ପରେ ଯିବାର ଅଛି ଭୁବନେଶ୍ୱର। ଏବେ ମୁଁ ଯେଉଁ ଜାଗାରେ ଅଛି, ଏ ଜାଗାରେ ଅଛି। ଭୁବନେଶ୍ୱର ଗଲେ 12 କିଲୋମିଟର, କଟକ ଗଲେ 12 କିଲୋମିଟର।
କିନ୍ତୁ ଫୁଲନଖରା ପୁରା ମଝି ଏଟା ଅଛି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏ ବୋର୍ଡ଼ରେ ସିଧା ଲେଖା ହେଇଛି, ଯଦି ରାଇଟ୍ ସାଇଡ଼୍ ଯଦି ଯିବେ 12 କିଲୋମିଟର, ଲେଫ୍ଟ ସାଇଡ଼୍ ଯଦି 12 କିଲୋମିଟର। ଆପଣମାନେ ଯେଉଁ ପଟ ଗଲେ ବି ପୁରା ସମାନ ରାସ୍ତା, ଯେଉଁ ପଟ ବି ଯାଆନ୍ତୁ, ଯେଉଁ ଆଡ଼େ ବି ଯାଆନ୍ତୁ, ପୁରା ମଝିରେ ଏଇଟା। ମଝିଟା ଫୁଲନଖରା ହେଉଛି ସବୁରୁ ମଝି ଜାଗାଟା। ଫୁଲନଖରା କିନ୍ତୁ ବେଶୀ ବଡ଼ ମାର୍କେଟ ନାହିଁ, ପୁରା ଛୋଟ ମାର୍କେଟଟା। ସେଠି ଗୋଟେ ଛୋଟ ବଡ଼ ଦୋକାନ ଯାକ ଅଛି। ଆଗକୁ ଗଲେ ଟିକେ ଗୋଟେ ବଡ଼ ମାର୍କେଟଟା ଅଛି। ଫାଇନାଲି ପାର୍ସଲଟା ପାଇଲି ଏଠି। ପାର୍ସଲଟା ପୁରା ଦେଖନ୍ତୁ, ପୁରା ପ୍ୟାକିଂ ହେଇକି ଆସୁଛି। ପାର୍ସଲ ବି ପାଇଲେ, ଏବେ ଡାଇରେକ୍ଟ ଯିବି ଭୁବନେଶ୍ୱର। ଏବେ ସାରଙ୍କୁ ପୁରା ଲାଷ୍ଟରେ ହାଇଟେକ୍ ଛକରେ ଛାଡ଼ିଲେ। ଏବେ ମୁଁ ଅଛି ହାଇଟେକ୍ ଛକରେ। କିନ୍ତୁ ହାଇଟେକ୍ ଛକଟା ବହୁତ ମାତ୍ରାରେ ଡେଭଲପ୍ ହେଇଛି, ମୁଁ ଦେଖେଇ ଦେଉଛି। ଯେତେବେଳେ ମାନେ 6 ମାସ ପୂର୍ବରୁ ଆମେ ଆସିଥିଲୁ, ସେ ଟାଇମ୍ରେ ସବୁବେଳେ ତ ଯିବା ଆସିବା କରୁଛୁ, କିନ୍ତୁ ଏଇଟା ମୋର ନଜର ପଡ଼ିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ମୋର ନଜର ପଡ଼ିଛି। ଦେଖନ୍ତୁ, ମାନେ ବହୁତ ସୁନ୍ଦର ଏଇଟା ବନେଇଛନ୍ତି। ସେ ସାଇଡ଼୍ରେ ବି ପୁରା ପାଣି ଯାକ ଉଠୁଛି। ମୁଁ ପୁରା ପାଖକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ସାଇଡ଼୍ରେ ଦେଖନ୍ତୁ, ଯେଉଁ କାନ୍ଥ ସାଇଡ଼୍ରେ କରାଯାଇଛି, ଯେଉଁ ଓଡ଼ିଶୀ ଡ୍ୟାନ୍ସ ଯାକ ବି କରୁଛନ୍ତି, ତାର ପୁରା ଆର୍ଟ କରିଛନ୍ତି ପୁରା ସାଇଡ଼୍ରେ ଯାକ ସବୁ। ଏ ସାଇଡ଼୍ରେ ବି ପୁରା ଭିତରେ ଯେଉଁ ଅଛି ପାର୍କ ଟାଇପ୍ ହେଇଛି, ପାର୍କ ପରି ବି ଲାଗୁଛି। କ'ଣ ପାଇଁ ନା ସେଠି ପୁରା ପାଣି ଯାକ ଉଠୁଛି, ମାନେ ମସ୍ତ ପୁରା ଲାଇଟ୍ରେ ବି ଦେଖାଯାଉଛି, ପୁରା ସୁନ୍ଦର ଲାଗୁଛି। ଭିତରକୁ ଯିବା ପୂର୍ବରୁ ଦେଖନ୍ତୁ, ପୁରା ଛୋଟ ଛୋଟ କୁଣ୍ଡ କରିକି ଏଇଟା ପୁରା ଫୁଲ ଗଛ ଯାକ ଲଗେଇଛନ୍ତି। କିନ୍ତୁ ଏବେ ତ ଫୁଲ ଫୁଟିନି। ଅଲରେଡ଼ି ସବୁବେଳେ ପୁରା ପାଣି ଯାକ ଦେଇଛନ୍ତି। ଏବେ ବି ଏଇଟା ପାଣି ଦେଇଛନ୍ତି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯେଉଁ କାନ୍ଥଟା ଥିଲା, ବାଉଣ୍ଡରୀ ଯେଉଁ ଥିଲା ସାଇଡ଼୍ର, ଏଇଟା ପୁରା ଆର୍ଟ କରିଛନ୍ତି। ମାନେ ବହୁତ ବଢ଼ିଆ ଲାଗୁଛି ବି, ସୁନ୍ଦର ଲାଗୁଛି। ପୁରା ଫାଷ୍ଟରୁ ଲାଷ୍ଟରେ ପୁରା ଆର୍ଟ ଯାକ କରାହେଇଛି। ଆଉ ସାଇଡ଼୍ ଯେଉଁଠି ଭିତରେ ଅଛି, ଭିତରକୁ ତ ଏବେ ଛାଡ଼ିବେନି ଆମକୁ, ଭିତରକୁ ଯିବା ପାଇଁ ମନା ହେଇଛି। ଏଇଟା ପୁରା ଘାସ ଯାକ ବି ଲଗା ଅଛି, ଲାଇଟ୍ ଯାକ ବି ଦିଆହେଇଛି। ଗୋଟେ ବହୁତ ଭଲ ଲାଗୁଛି। ଏଇଟା ଯେଉଁ ଏବେ ପାଣି ଉଠୁଛି, ପାଣିର ପୁରା ଲାଇଟ୍ ଯାକ ଫିଟିଂ ହେଇଛି। ପାଣି ଦେଖନ୍ତୁ, ଉପର ତଳ ଆପଣ ଦେଖିବି ଜାଣିପାରୁଥିବେ, ମାନେ କେମିତି ଦେଖାଯାଉଛି ପୁରା ରାତିରେ ବି। ଏଇଟା କରିଛନ୍ତି ଫାଲକନ୍ ଗ୍ରୁପ୍, ଯେଉଁ ତାଙ୍କର ବୋର୍ଡ଼ ବି ଲାଗିଛି, BMC ଯେଉଁ ଲେଖା ହେଇଛି, ସେ ତା ତଳଟା ଯେଉଁ ଫାଲକନ୍ ଗ୍ରୁପ୍ରେ ଏଇଟା ଲାଗିଛି। ଦେଖନ୍ତୁ, ଏ ପାଣିରେ ଯେଉଁ ଲାଇଟ୍ଟା ଲାଗିଛି, କିନ୍ତୁ କଲର୍ ବାଇ କଲର୍ଟା ଲାଇଟ୍ ପୁରା ଉଠୁଛି ଏଠି। ଟିକେ ଟାଇମ୍ ପରେ, ଟିକେ ଟାଇମ୍ ପରେ ଏଇଟା କଲର୍ ବାଇ କଲର୍ ପୁରା ଚେଞ୍ଜ ହେଇଯାଉଛି ପାଣିର। ସେତେବେଳେ ଅଲଗା କଲର୍ ଥିଲା, ଏବେ ବି ଅଲଗା କଲର୍ ହେଇଛି ଏଇଟା ସବୁ। ଆପଣମାନେ ଯେବେ ବି ଆସନ୍ତୁ, ଏଇଟା ଦେଖିକି ଯାଆନ୍ତୁ, ମାନେ ବହୁତ ଭଲ ଲାଗୁଛି। ଆହୁରି ଯେଉଁ NHରେ ଗୋଟେ ଲାଗିଛି ସାଇଡ଼୍ର, ଯେଉଁ ଏଇଟା ହାଇଟେକ୍ ଛକର ସାଇଡ଼୍ରେ ଅଛି, ସେଇଟା ତ କିନ୍ତୁ ଏବେ ଦେଖାଯିବନି। କ'ଣ ପାଇଁ ନା ସେଠି ଲାଇଟ୍ ବିନା ଅନ୍ଧାର ଦେଖାଯାଉଛି। ନହେଲେ ମୁଁ ଆଉ ଗୋଟେ ଦୃଶ୍ୟ ଦେଖିଥାନ୍ତି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଟ୍ରାଏ କରିବି ସେ ଦେଖେଇବା ପାଇଁ। ଏଇଟା ପୁରା ରାସ୍ତାଟା, ଏଠି ବି ଆପଣ ଆସିକି ଗାଡ଼ି ଫାଡ଼ି ଆରାମସେ ରଖିକି ଏଇଟା ପୁରା ଦେଖିକି ବି ଯାଇପାରେ। ବହୁତ ଫ୍ରି ଅଛି। ଏଠି ତ ଅଟୋ ଯାକ ବି ଅଛି। ସାଇଡ଼କୁ ଗାଡ଼ି ନ ଆସିବା ପାଇଁ ଏଇଟା ପୁରା ବଡ଼ ବଡ଼ କୁଣ୍ଡ ଯାକ ରଖିଛନ୍ତି। କ'ଣ ପାଇଁ ନା ଗାଡ଼ି ସାଇଡ଼ରେ ରଖିଲା ପରେ ଭିତରକୁ ଆସିକି ଆରାମସେ ଆପଣ ଦେଖିପାରିବେ ଯାକ ସବୁ। ଫାଇନାଲି ପୁରା ଡ୍ୟୁଟି ସରିଲା, ଏବେ ଯିବି ଘରକୁ। ଘରକୁ ଗଲାବେଳେ ତ ପୁରା ଅଧିକ ଟ୍ରାଫିକ୍ ରହିବ, କିନ୍ତୁ କମ୍ ସେ କମ୍ ଲାଗିଯିବ ଅଧଘଣ୍ଟା 45 ମିନିଟ୍। ଦେଖିବା କେତେବେଳେ କେମିତି ଟ୍ରାଫିକ୍ଟା ଯେଉଁ ଓଭରବ୍ରିଜ୍ ରହୁଛି, ଓଭରବ୍ରିଜ୍ ବି ଅଧିକ ମାତ୍ରାରେ ଜାମ୍ ହେଇଥାଏ। କ'ଣ ପାଇଁ ନା ଏବେ ରାସ୍ତାରେ ଗୋଟେ କାମ ଚାଲିଛି ନା, ସେଥିପାଇଁ ଜାମ୍ ହୁଏ। ନହେଲେ ଯେତେବେଳେ ରାସ୍ତାଟା ଭଲ ଥିଲା, ସେଇ ଟାଇମ୍ରେ କାମ ଚାଲିନଥିଲା, ପୁରା ଗାଡ଼ି ଯାକ ଖାଲି ରହୁଥିଲା, ଏତେ ଜାମ୍ ହେଉନଥିଲା ଏଠି।